ଚିଲିକାର ନୀଳ ଜଳରାଶିରେ ଓହ୍ଲାଇବ ସି ପ୍ଲେନ୍। ଏଠାରେ ୱାଟର ଏରୋଡ୍ରୋମ୍ ପ୍ରତିଷ୍ଠା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲ ପରେ ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରର ବିକାଶ ନେଇ ବଢ଼ିଛି ଆଶା। ତେବେ ଚିଲିକା ରାମସାର ସାଇଟ୍ ଅନ୍ତର୍ଗତ ତଥା ଏହା ଜୈବ ବିବିଧତାରେ ପୂର୍ଣ୍ଣ ହୋଇଥିବାରୁ ଏଠାରେ ୱାଟର ଏରୋଡ୍ରୋମ୍ ପ୍ରତିଷ୍ଠା କେତେ ଲାଭଦାୟକ ହେବ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଓଡ଼ିଶାର ଗୌରବ ତଥା ଏସିଆର ଏହି ସର୍ବବୃହତ୍ ଲୁଣା ହ୍ରଦକୁ ମିଳିବ ନୂଆ ପରିଚୟ। ଚିଲିକାର ବିସ୍ତୀର୍ଣ୍ଣ ଜଳରାଶିରେ ଓହ୍ଲାଇବ ସି ପ୍ଲେନ୍ ବା ଆମ୍ଫିବିୟସ୍ ପ୍ଲେନ୍। ଏହି ବିମାନ ସେବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଦେଇଛି ଗ୍ରୀନ୍ ସିଗ୍ନାଲ। ଯୋଜନା ଅନୁସାରେ ଏହି ସ୍ୱତନ୍ତ୍ର ବିମାନ ଭୁବନେଶ୍ୱରରୁ ଯାତ୍ରୀଙ୍କୁ ନେଇ ଚିଲିକାରେ ଅବତରଣ କରିବ, ଯାହାକି ପର୍ଯ୍ୟଟକଙ୍କ ପାଇଁ ଆଣିଦେବ ସ୍ୱତନ୍ତ୍ର ଅନୁଭୂତି। ଦେଶର ଅନ୍ୟ କୌଣସି ସ୍ଥାନରେ ଏଭଳି ବ୍ୟବସ୍ଥା ନଥିବାରୁ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବେ ଗ୍ରହଣ କରିଛି ମନ୍ତ୍ରାଳୟ। ସେପଟେ ସି ପ୍ଲେନ୍ ସେବା ରାଜ୍ୟ ପର୍ଯ୍ୟଟନକୁ ନୂଆ ଦିଶା ଦେବ ବୋଲି ପର୍ଯ୍ୟଟନ ପରାମର୍ଶଦାତା ମତ ଦେଇଛନ୍ତି। ସ୍ଥାନୀୟ ବାସିନ୍ଦା ମଧ୍ୟ ଏହି ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି।
ଡେଫିନେଟଲି ସି ପ୍ଲେନ୍ ଆକ୍ଟିଭିଟିଟା ଚିଲିକାକୁ ଶୋକେସ୍ କରିବ, ଟୁରିଜମ୍ ଗ୍ରୋଥ୍ ହେଇଯିବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବି ହେଇପାରିବ। କିନ୍ତୁ ତାକୁ proper planning, proper execution of work with combined clearance from the environment and ଯେଉଁ ଷ୍ଟେକ୍ ହୋଲ୍ଡର, ମାନେ ଯେଉଁ ଷ୍ଟାଚ୍ୟୁଟରୀ ବଡି ଗୁଡ଼ା ଅଛି, ତାକୁ କ୍ଲିୟରେନ୍ସ ପାଇଲେ ମୁଁ ଭାବୁଛି ଏଇଟା ସକ୍ସେସ୍ ଷ୍ଟୋରି ହେଇଯିବ।
ଚିଲିକା ଭିତରେ ୱାଟର ଏୟାରପୋର୍ଟଟା ଏଇଟା ବହୁତ ଭଲ ହେଲା। ବାହାର ବିଦେଶରୁ ଲୋକମାନେ ଆସିକି ଏଇଠି ବି କମ୍ ସମୟରେ ଚିଲିକା ଭ୍ରମଣ କରିବେ।
ଚିଲିକାରେ ୱାଟର ଏରୋଡ୍ରୋମ୍ ପ୍ରତିଷ୍ଠା ପାଇଁ ଗତ ଜୁନ୍ ମାସରେ Airport Authority of India, DGCA ଏବଂ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଜେଟ୍ ପକ୍ଷରୁ କ୍ଷେତ୍ର ପରିଦର୍ଶନ କରାଯାଇଥିଲା। ଏହି ଟିମ୍ ବାଲୁଗାଁ, ସାତପଡ଼ା ଓ ରମ୍ଭା ଅଞ୍ଚଳ ପରିଦର୍ଶନ କରିଥିଲେ। ତେବେ ଚିଲିକାରେ ନଳବଣ ଅଞ୍ଚଳକୁ ପକ୍ଷୀ ଅଭୟାରଣ୍ୟ ଭାବେ ପରିଗଣିତ କରାଯାଇଛି। ବାଲୁଗାଁ ଅଞ୍ଚଳରେ ପର୍ଯ୍ୟଟକଙ୍କ ପାଇଁ ଶହ ଶହ ବୋଟ୍ ଆତଯାତ କରୁଛି। ସାତପଡ଼ାରେ ଡଲଫିନ୍ଙ୍କ ଅଭୟ ବିଚରଣ ରହିଛି। ଏଭଳି ସ୍ଥିତିରେ ଚିଲିକାର କେଉଁ ସ୍ଥାନରେ ୱାଟର ଏରୋଡ୍ରୋମ୍ ପ୍ରତିଷ୍ଠା ହେବ, ତାକୁ ନେଇ ଉଠିଲାଣି ପ୍ରଶ୍ନ। କେବଳ ଡିଜିସିଏର ଅନୁମତି ନୁହେଁ, ଏଥିପାଇଁ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ଏବଂ ଅନ୍ୟାନ୍ୟ ଅନୁମତିର ଆବଶ୍ୟକତା ରହିଛି ବୋଲି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମତ ରଖିଛନ୍ତି।
ତାପରେ ଚିଲିକା ଯେମିତି ଗୋଟେ ସାଧାରଣ ଗୋଟେ ସେ ଲେକ୍ ନୁହଁ, ସେଟା ହେଉଛି ଗୋଟେ ରାମସାର ସାଇଟ୍, ତାର ବାୟୋଡାଇଭର୍ସିଟି ହଟସ୍ପଟ୍ ସିଏ ତାର। ତେଣୁକରି କେତେ ଫିଜିବୁଲ୍ ହେବ, କ'ଣ ହେବ, କ୍ଲିୟରାନ୍ସଟା କ'ଣ ମିଳିବ କି ନାହିଁ, ସେଇଟା ସବୁ ଦେଖିବାକୁ ପଡ଼ିବ। ତେଣୁକରି ଏନଭାୟରନମେଣ୍ଟ ଆଉ ଡେଭଲପମେଣ୍ଟ ଆପଣଙ୍କୁ ବାଲାନ୍ସ କରିକି ତାରି ଭିତରେ ହିଁ ଏ ଜିନିଷ କରିବାକୁ ଅଛି।
ପ୍ଲେନ୍ ଦ୍ୱାରା ଶବ୍ଦ ପ୍ରଦୂଷଣ ହେବ। ଏଇ ଶବ୍ଦରେ ମତ୍ସ୍ୟ ସମ୍ପଦ ମଧ୍ୟ ଲୋପ ପାଇବ। ଯେଉଁ ଏରାବତୀ ଡଲଫିନ୍ ପାଇଁ ଆଜି ଚିଲିକା ଫେମସ୍, ତେଣୁ ସିଏ ମଧ୍ୟ ଲୋପ ପାଇବ। ପର୍ଯ୍ୟଟନ ଶିଳ୍ପ ସମ୍ପୂର୍ଣ୍ଣ ବାଧା ହେବ। ପକ୍ଷୀ ନ ରହିବା ଦ୍ୱାରା ପର୍ଯ୍ୟଟକମାନେ ଆଉ ଆସିବେ ନାହିଁ ଦେଖିବାକୁ।
ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।